ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଜୁଲାଇ 2026 ଠାରୁ ଡ଼ିସେମ୍ବର 2026 ପର୍ଯ୍ୟନ୍ତ ଏହି 6 ମାସ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ଆଉ ଜାଣି ରଖନ୍ତୁ ଯେ ଆଗାମୀ ସମୟରେ ଶନି ଏବଂ ବୃହସ୍ପତି ମଧ୍ୟ ବକ୍ରି ହେବେ, ଆଉ ବୁଧ ଆଉ ଶୁକ୍ରଙ୍କର ପରିବର୍ତ୍ତନ ଏବଂ ମଙ୍ଗଳ ଗ୍ରହଙ୍କର ପରିବର୍ତ୍ତନ ଆଉ ସୂର୍ଯ୍ୟଦେବଙ୍କର ପ୍ରତ୍ୟେକ ମାସର ପରିବର୍ତ୍ତନରେ ଜୁଲାଇ ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଆସୁଥିବା ଆଗାମୀ 6 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 6 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ, ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ତୃତୀୟ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ, ବୁଧଦେବ ଏବଂ ବୃହସ୍ପତି, ଚତୁର୍ଥ ଘରେ ବିରାଜମାନ ଅଛନ୍ତି କେତୁ, ଦଶମ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ 3 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବେ। ଏହି କାରଣରୁ 3 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ମଙ୍ଗଳଙ୍କର ଏନର୍ଜି ଆପଣଙ୍କର ପ୍ରଥମ ଘରେ ରହିବା ଯୋଗୁଁ ଆପଣଙ୍କ ଭିତରେ ଟିକେ ଅଧିକାରୁ ଅଧିକା ଏଗ୍ରେସନ୍ ରହିବ। ଏଥିପାଇଁ ଆପଣମାନେ ଛୋଟ ଛୋଟ କଥାରେ ଶୀଘ୍ର ରାଗି ଯାଇପାରନ୍ତି, ଆଉ ତା ସହିତ ଆପଣଙ୍କ ଭିତରେ ଟିକେ କମ୍ ପେସେନ୍ସ ମଧ୍ୟ ରହିବ। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଜୁଲାଇ ଠାରୁ 3 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଆଉ ଶୀଘ୍ର ରାଗନ୍ତୁ ନାହିଁ। କିନ୍ତୁ 3 ଅଗଷ୍ଟକୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ ଏବଂ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ହିଁ ବିରାଜମାନ ରହିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ସପ୍ତମ ଏବଂ ଦ୍ୱାଦଶ ଘରର ସ୍ୱାମୀ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ଚଳନ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ, ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ଲଭ୍ ଲାଇଫ୍ରେ ଏବଂ ସାଙ୍ଗସାଥିମାନଙ୍କ ସହିତ ଛୋଟମୋଟ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି, କାହିଁକିନା ମଙ୍ଗଳ ଆପଣଙ୍କର ବାଣୀ ସ୍ଥାନରେ ଚଳନ କରିବେ। ଏହି କାରଣରୁ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ସମ୍ପର୍କରେ କିଛି ଛୋଟମୋଟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ 3 ଅଗଷ୍ଟ ଠାରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ ଆଉ ଭୁଲରେ ମଧ୍ୟ ଆପଣଙ୍କର ସମ୍ପର୍କରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ଏବେ ଆସନ୍ତୁ ଜାଣିବା ଜୁଲାଇ ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ଏହି 6 ମାସ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି, ଆଉ 5 ଜୁଲାଇକୁ ଶୁକ୍ରଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ତାପରେ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ତ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ସ୍କିନ୍ ପ୍ରତି ଟିକେ ଏଲାର୍ଜି କିମ୍ବା ଇନଫେକ୍ସନ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି, ଆଉ ତା ସହିତ ଆପଣଙ୍କୁ ଡାଇଜେସନ୍ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଲିଭର ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଟିକେ ଖାଇବା ପିଇବାରେ ଧ୍ୟାନ ରଖନ୍ତୁ। କେବଳ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଦେଖିବେ ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। କିନ୍ତୁ ଶୁକ୍ରଦେବଙ୍କର ଚଳନ ଅନୁସାରେ ଜୁଲାଇ ଠାରୁ ଡ଼ିସେମ୍ବର ଭିତରେ ଆପଣମାନେ କିଛି ନୂଆ ଜିନିଷପତ୍ର ମଧ୍ୟ କିଣିପାରନ୍ତି ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ମ୍ୟାରେଜ୍ ହେଇଛନ୍ତି, ସେ ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ କିଛି କ୍ଲାସ୍ ଜଏନ୍ କରିପାରନ୍ତି। ଆଉ ଖାସ୍ କରି ଅଗଷ୍ଟ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ଆପଣମାନେ ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା ମଧ୍ୟ କରିପାରନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣଙ୍କ ଭିତରେ ଟିକେ ଅଧିକା କମ୍ଫର୍ଟ ଜୋନ୍ ରହିବ ଆଉ ଆପଣଙ୍କର ମନ ପସନ୍ଦର ଜାଗାକୁ ବୁଲାବୁଲି କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ଆପଣମାନେ ଟ୍ରାଭେଲିଂ ସମୟରେ ବହୁତ ମଜାମସ୍ତି ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ମଧ୍ୟ ବିବାହ ରୂପ ନେଇପାରେ। ଆଉ ଯେବେ ଶୁକ୍ରଦେବ ସେପ୍ଟେମ୍ବରକୁ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ, ଋଣ, ରୋଗ ଏବଂ ଶତ୍ରୁଙ୍କ ଠାରୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। କାହିଁକିନା ଷଷ୍ଠ ଘର ହୋଇଥାଏ ଋଣ, ରୋଗ ଏବଂ ଶତ୍ରୁଙ୍କର ଘର। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରେ ଚଳନ କରିବେ, ଆପଣମାନେ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଋଣ କରଜକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଋଣ ଶୁଝିବାରେ ସଫଳ ହେବେ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଦିନ ଧରି ଲାଗି ରହିଥିବା ରୋଗ ସମସ୍ୟାର ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ଭିତରେ ଆପଣଙ୍କର ଜୀବନରେ ଲାଗି ରହିଥିବା ବହୁତ କିଛି ସମସ୍ୟାର ମଧ୍ୟ ଆପଣମାନେ ମୁକ୍ତି ପାଇବେ। ଆଉ ତା ସହିତ କୋର୍ଟ କଚେରୀ ସମସ୍ୟାର ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ଜୁଲାଇ ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ କେଉଁ ସବୁ ଶୁଭଫଳ ପ୍ରଦାନ କରିବେ। କାହିଁକିନା ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ। ଦେଖନ୍ତୁ, ବୃହସ୍ପତି ହେଉଛନ୍ତି ଆପଣଙ୍କର ଏକାଦଶ ଘରର ସ୍ୱାମୀ, ତୃତୀୟ ଘରେ ଚଳନ କରୁଛନ୍ତି ଆଉ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 1 ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ହିଁ ବିରାଜମାନ ରହିବେ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ଜୁଲାଇ ଠାରୁ ଡ଼ିସେମ୍ବର ଭିତରେ ଆପଣଙ୍କର ଘର ପରିବାରର ଶାନ୍ତି ପାଇଁ ଆପଣଙ୍କର ଘରେ କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ମାନେ କିଛି ପୂଜା ପାଠ, ହୋମ, ଯଜ୍ଞ କିମ୍ବା କିଛି ବହୁତ ବଡ଼ ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ଯଦି ଏସବୁ ନ ହୁଏ, ତାହେଲେ ଆପଣମାନେ ଅଧିକରୁ ଅଧିକା ସ୍ପିରିଚୁଆଲ ଟ୍ରାଭେଲିଂ କରିପାରନ୍ତି କିମ୍ବା ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ନହେଲେ ଆପଣମାନେ କିଛି ଭଲ ଜାଗାରେ ଆପଣଙ୍କର ଧନ ଇନଭେଷ୍ଟମେଣ୍ଟ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବେ, କମ୍ୟୁନିକେସନ୍ ସହ ଜଡ଼ିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ ଏବଂ ଅନଲାଇନରେ କାମ କାର୍ଯ୍ୟ କରୁଥିବା ବୃଷ ରାଶି ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବ। ଆଉ ତା ସହିତ ପବ୍ଲିକ୍ ଡିଲିଂ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକା ଯୋଗ ରହିଅଛି ଏବଂ ମାର୍କେଟିଂ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଯୋଗ ରହିଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଅନଲାଇନରେ ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଦେବଗୁରୁ ବୃହସ୍ପତି ବହୁତ ଭଲ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ନବୀ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ପଡ଼ୁଅଛି। ଜୁଲାଇ ଠାରୁ ନଭେମ୍ବର ପୂର୍ବରୁ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର ଫାଇନାନ୍ସରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଜୁଲାଇ ଠାରୁ ନଭେମ୍ବର ପୂର୍ବରୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। କାହିଁକିନା ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଆଉ ବୃହସ୍ପତିଙ୍କର ଉପରେ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ଏଥିପାଇଁ ଜୁଲାଇ ଠାରୁ 1 ନଭେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଶୁଭଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ଦଶମ ଘରେ କ୍ୟାରିୟର ସ୍ଥାନରେ ଚଳନ କରୁଛନ୍ତି। ଏହି କାରଣରୁ ଜୁଲାଇ ଠାରୁ 6 ଡ଼ିସେମ୍ବର ପୂର୍ବରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକିନା ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚେଷ୍ଟା କରିବେ। ଆଉ ତା ସହିତ ଆପଣଙ୍କର ମନକୁ ମଧ୍ୟ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରି ଦେଖେଇବେ। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 27 ଜୁଲାଇକୁ ଶନିଦେବ ହେଇଯିବେ ବକ୍ରି ଏବଂ ଶନିଦେବ ହେଉଛନ୍ତି ଆପଣଙ୍କର ନବମ ଏବଂ ଦଶମ ଘରର ସ୍ୱାମୀ, ଏକାଦଶ ଘରେ ଚଳନ କରୁଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆପଣଙ୍କର ଏକାଦଶ ଘରେ ଯେବେ ଶନି ବକ୍ରି ହେଇଯିବେ, ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ କିମ୍ବା କିଛି ନୂଆ ନୂଆ କାମ କାର୍ଯ୍ୟ ଶିଖିବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ସବୁବେଳେ ମନ ଧ୍ୟାନ ଦେଇକି ଆପଣଙ୍କର କାମ କାର୍ଯ୍ୟକୁ ପୂରଣ କରିବାକୁ ମଧ୍ୟ ଆପଣମାନେ ଚେଷ୍ଟା କରିବେ। ଆଉ ତା ସହିତ ଧୀରେ ଧୀରେ ଆପଣଙ୍କର ଡ୍ରିମ୍ ଏବଂ ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। କାହିଁକିନା ଏକାଦଶ ଘର ହୋଇଥାଏ ସ୍ୱପ୍ନ ପୂରଣର ଘର ଏବଂ ଲାଭ ଏବଂ ପ୍ରଫିଟ୍ର ଘର ମଧ୍ୟ ହୋଇଥାଏ ଏକାଦଶ ଘର। ଏଥିପାଇଁ 27 ଜୁଲାଇ ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ, ପଞ୍ଚମ ଘରେ ଏବଂ ଅଷ୍ଟମ ଘରେ ପଡ଼ୁଅଛି। ଏଥିପାଇଁ ଆପଣଙ୍କର ଜିଦ୍ଦି ନେଚରକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ।
ଏବଂ ଛୋଟ ଛୋଟ କଥାକୁ ନେଇ ବା ଛୋଟ ଜିନିଷକୁ ନେଇ ଅଧିକା ଜିଦ୍ଦି କରନ୍ତୁ ନାହିଁ ଏବଂ ଆପଣଙ୍କର ଘର ପରିବାରର ଲୋକଙ୍କର କଥା ମାନିକି ଚଳନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ସନ୍ତାନ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କିନ୍ତୁ ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ଷ୍ଟମକ୍ ସମସ୍ୟା କିମ୍ବା ଡାଇଜେସନ୍ ସମସ୍ୟା ଦେଖାଦେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ସୁଗାର ପେସେଣ୍ଟର ବ୍ୟକ୍ତିମାନେ ମଧ୍ୟ ଟିକେ ଖାଇବା ପିଇବାରେ ଟିକେ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ସୂର୍ଯ୍ୟଦେବଙ୍କର ଚଳନ ଅନୁସାରେ ଆପଣଙ୍କର ଜୀବନରେ ଆଉ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। 16 ଅଗଷ୍ଟ ଠାରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସମୟରେ ଯଦି ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ ଏବଂ କିଛି ପ୍ରପର୍ଟିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କାହିଁକିନା ଯେବେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ଏଥିପାଇଁ ରାଜନୀତି କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏଥିଲା ଜୁଲାଇ ଠାରୁ ଡ଼ିସେମ୍ବର ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।